ଭାଇମାନେ, ଜୟ ଜଗନ୍ନାଥ, welcome back my YouTube channel. Video ଦେଖିଥିଲେ ମୁଁ ସାଙ୍ଗ ପାଖରେ ପହଞ୍ଚି ଯାଇଥିଲି। ତ ଏବେ ସାଙ୍ଗର ମୋର ଯାଉଛୁ ମନ୍ଦିରକୁ ଠାକୁର ଦର୍ଶନ ପାଇଁ। ତ ଚାଲ।
ଚାଲ, ଆଗେ କହିଲେ ଦର୍ଶନଟା କରିଦେବୁ, ତାପରେ ତାଙ୍କ ରିଲେଟିଭଙ୍କ ଘରକୁ ଯିବା ପାଇଁ ସେ ମୋତେ କହିଲା ଯେ
ତମେ ଆଣି ଗାଡ଼ି ରଖିଲଣି, ମୁଁ କହିଲି କିଏ ଗୋଟେ ଆସି, ମୁଁ ଜାଣିଛି ମାନେ ଏଇନା ଫୋନ କରିଛି ମାନେ ଆସିବନି, ଆହୁରି ଯାହାହେଲେ 10-15 ମିନିଟ୍ ଲାଗିବ। ଆଉ ତମେ ଆସି ଗାଡ଼ି ରଖି ଆସି ବସିଲଣି, ତମେ ଦେଖିକି ଜାଣିଦେଲ ନା ମୁହଁ ତଳକୁ କରୁଛି ନା ଗୋଟେ ଲୋକ। ତମେ ମୁଁ 8:30ରୁ ଅପେକ୍ଷା କରୁଛି, ଆସି 10:30 ହେଲା, 2 ଘଣ୍ଟା।
କାହିଁକି ଅପେକ୍ଷା କରିପାରିବିନି ଦେଖ, ଅସୁବିଧା କିଛି ନାହିଁ।
2 ଘଣ୍ଟା। କଲ୍ କରିକି ତମକୁ କହିକି ଆସି ପହଞ୍ଚ, ତମେ କହିଲ ମତେ ଦେଢ଼ ଘଣ୍ଟା ଲାଗିବ।
ଆରେ ମୁଁ ପା ଜାଣିନି ଏମିତି ରାସ୍ତା ବୋଲି।
ନା, ତମେ ତାହେଲେ ଏଇପଟେ ଯୋଉ ରୋଡଟା ଅଛି ସେଟା ତ ଏକ ନମ୍ବର ରୋଡଟା, ଭଲ ରୋଡଟା, ନେଟୱାର୍କ ଟିକେ ପାଇବନି।
ହଁ, ରାସ୍ତା ଭଲ ଅଛି, କିନ୍ତୁ ଆଉ ଗୋଟେ ମ୍ୟାପ୍ ଦେଖୁନୁ, ତଳେ ସର୍ଟକଟ୍ ଦେଖୁନୁ। ଏତେ ସର୍ଟକଟ୍ ମୋର ଦରକାର ନାହିଁ। ପୁରା ସିଧା ରାସ୍ତା ରହୁନି। ସେ ଗୋଟେ ଜଙ୍ଗଲ ଭିତରେ ପୁରା ରାସ୍ତା ନାହିଁ, ସେ ପୁରା ଗୋଟେ ରାସ୍ତା, ନାଲି ଗୋଟେ ରାସ୍ତା, 10 କିଲୋମିଟର ଖଣ୍ଡେ, 7 କିଲୋମିଟର ଦେଖୁଛି।
ଇଏ ପୁରା ସଭା ଉପର କପିଳାସ ଷ୍ଟାର୍ଟ ହଉଛି, ତାର 12ଟା ବାଙ୍କ ନୁହଁ କି?
ଓହୋ।
ସେଇ ଗୋଟିଏ ଜାଗାରେ ଏଟା ଘୁରି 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 ଘୁରି।
ଆଚ୍ଛା।
ଗାଡ଼ି ମଜା ପ୍ରାୟ ଜଗରୁଡ଼ା ନା ଜିନ୍ସ କିଛି ଆଣ ତମେ, ଏଇଟା ନାଲୁଛି ଜଗରୁଡ଼ା ନା।
ତ ଚାଲ, ମନ୍ଦିର ପାଖାପାଖି ରୋଡ଼ ଧଇଲେ। ତ ମନ୍ଦିର ଦେଖାଉଥିଲା ଯେ କ'ଣ 8 କିଲୋମିଟର ନା କେତେ କିଲୋମିଟର, ମାନେ ଟପ୍କୁ ଯିବାକୁ। ତ 2 କିଲୋମିଟର ମାତ୍ର ରାସ୍ତା, ତାପରକୁ ଯେଉଁ ଯିବ ରାଉଣ୍ଡ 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 ଖାଇକି ଯିବ ବୋଲି ସାଙ୍ଗଟା କହିଲା। ତ ଚାଲ। ତ ଏବେ ଆମେ ଏଣ୍ଟ୍ରି କଲେ ମନ୍ଦିରକୁ ଯିବା ପାଇଁ ରାସ୍ତା। ଏଠି କିଛି ଗାଡ଼ି ଫାଡ଼ି ରଖିକି ରେଷ୍ଟ କରିପାରିବେ ରହିକି। ଜଙ୍ଗଲ ରାସ୍ତା ତ ଆସୁଛି, ଆଉ ଏମିତି ପୁରା ପାହାଡ଼କୁ ଏଇନା ଉପରକୁ ଆମେ ଚଢ଼ିବା।
ଦେଖାଯାଉ ବାବାଙ୍କ ଦର୍ଶନ ହେଉଛି ନା ନାହିଁ।
ହବ।
ଏତେ ଖାଲ ଏ ଭାଇ!
ଆ ପାହାଚ ଗୋଟେ ଆଇଲେ ହେଇ ବାଟେ ଆସିବ ଦେଖ।
କେତେ ପାହାଚ ଗୋଟେ ବା?
ଏଟା 1300 1400 ପାହାଚ।
ଆଇଛୁ?
ଯୋଉ ରୋଡଟା ମୁଁ ଦେଖେଇଲି ନା, ଆମେ ଗୋଟେ ଟର୍ନିଂ କାଟିଲେନି?
ଆଇଛୁ?
ସିଧା ଆଉ ଏବେ ରିସେଣ୍ଟ ପାଇଛି ପୂର୍ବ ଥରଟା।
ଚାଲିକି?
ଆଉ?
କଣ ମାନେ ଏମିତି ହାତ ଫାତ ବି ଦିଅନ୍ତିନି କୁଆଡ଼େ?
ଅଛି ବାଡ଼ା, କିନ୍ତୁ ମାନେ ଗୋଟେ ଆଡଭେଞ୍ଚରସ୍ ଲାଇଫ୍ ସେଇ ବାଟେ ଯିଏ ଆସିବ ଆମ ଫ୍ୟାମିଲି ସହିତ ଆସିବ।
ଦେଖିବା ଆଉ କେବେ
ହଁ।
ହେ ପ୍ରଭୁ, ସେଥିପାଇଁ।
ନା, ଅଛି। ନୂଆ ସ୍ପାର୍କସ ନହେଲେ ମାଙ୍କଡ଼ ନେଇକି ପଳଉ, ତମର ନା କ'ଣ ନେଇକି ପଳେଇବ ନହେଲେ।
କିଛି ନାହିଁ। ଚାଲ, ବାବାଙ୍କ ଦର୍ଶନ କରିବା। ପହଡ଼ ପଡ଼ିନି, ପହଡ଼ ପଡ଼ିଥିଲେ ଇଏ ମୋତେ ଠକ୍କର ଦେଇଥାନ୍ତା।
ଧୋଇହବା ଏଇଠି ହେଲା।
ମୁଁ ତ ଧୋଇଦେ, ଫେର ଧୋଇ ହେବା।
ଆଉ ତ ଗୋଟେ ପାଣି ଫେରୁଛି ତଳୁ ଉପରୁ ପୁରା ହେଲା।
କହିଲୁନି। ମାନେ ଏଠି କଣ ଝରଣା ବି ଅଛି?
ଆଉ ଦେଖିନ, ଦେଖିଲେ ସିନା ସବୁଆଡ଼େ ପାହାଚ, ଯୁଆଡ଼େ ଯିବ ଏଇପଟେ ଏଇପଟେ। ଆମେ ନନାଙ୍କ ଚାନ୍ଦାରୁ ବଞ୍ଚିବା ଦରକାର ହେଲା।
ଗୋଟେ ଝିଅଟା ଅଛି, ମୋ ଗୋପ୍ରୋରେ ଦେଖାଯାଉନଥିବ ଆକ୍ଚୁଆଲି। ସେ ଆମେ ତ ନୋଟିସ୍ କଲୁନି ଆକ୍ଚୁଆଲି ଘଣ୍ଟେ ପରେ ହେଲାଣି, ଘଣ୍ଟେ ପରେ ହେଲାଣି। ସିଏ ଏକୁଟିଆ ହିଁ ଅଛି। ଆମେ ଭାବୁଛୁ କିଛି ପ୍ରୋବ୍ଲେମ୍ ଅଛି ନା କ'ଣ ଅଛି ଆମେ ଜାଣିନୁ। ସେ ସେତିକିବେଳେ ଅପେକ୍ଷା କରିଛି, ମାନେ ଆମେ ମନ୍ଦିର ବୁଲିବାଲିକି ଆସିଲୁଣି ବହେ।
ଆଜ୍ଞା ସାର୍।
ତାପରେ
ଆଜ୍ଞା।
ମନ୍ଦିର ଯାଇଥିଲୁ। ମୁଁ ମନ୍ଦିରରେ ଭିଡ଼ିଓ ସୁଟ୍ କରିନଥିଲି, କାହିଁକି ନା ପରମିସନ୍ ଥିବ ନଥିବ, ମୁଁ ସେଥିପାଇଁ।
ନା
ଆକ୍ଚୁଆଲି ଯିଏ ଆସିବ ମନ୍ଦିର ଦର୍ଶନ କରିକି ଯିବେ।
ସାର୍ 70 ଟଙ୍କା ବା।
ଠାକୁର ସେଠି ଅଛନ୍ତି। ଆମ କ୍ୟାମେରାଟା ଆଲାଉ ମେ ବି ନଥିଲା, ସେଥିପାଇଁ ମୁଁ ସୁଟ୍ କଲିନି। ଟୋଟାଲ୍ ଭାଇ ବଢ଼ିଆ ଲାଗିଲା। ଘଣ୍ଟେ ଆମେ ବସିଛୁ। ଉପରେ ବି ଅଛି ମାଙ୍କଡ଼ ଏଠି ପ୍ରବଳ। ଏଠି ମୁଁ ଗୋଟେ କଥା କହିବି ଯେ ଏଠି ଆସିକି ଖାଇବନି।
ଯଦି ଖାଇବ ତଳେ ଯାଇ କେଉଁଠି ଖାଇବ, ନହେଲେ ମାନେ କେଉଁଠି ଜାଗା ଯେଉଁଠି ଲୋକ ଅଧିକ ଥିବେ ସେଠି ଖାଇବ, ନହେଲେ ଛଡ଼େଇକି ନେଇଯିବେ, ମାନେ ଛଡ଼େଇକି ଟାଣିକି ପୁରା ନେଇଯିବେ। ମାନେ ସେ ତାର ଗୋଟେ କ'ଣ କଲ୍ ଆସିଛି, ଜଣେ ଯାଇ ଗପୁଛି। ଆଉ ଟୋଟାଲି ହଁ, ଆଉ ଗୋଟେ କଥା, ଯେଉଁ ଉପରକୁ ଯିବା ପାଇଁ ଅଛି ଗୋଟେ ମାନେ 2-3 ଘଣ୍ଟା ଲାଗିବ କୁଆଡ଼େ ସେ ଚଢ଼ିକି ସେ ଜାଗା ଗଲାବେଳକୁ। ମୁଁ କିନ୍ତୁ ସେଇ ପ୍ଲାନ୍ରେ ଆସିଥିଲି, କିନ୍ତୁ ଯେହେତୁ ଟାଇମ୍ ବାଡ଼ ହେଇଗଲାଣି ଆଉ ହେଇଗଲାଣି ପାଖାପାଖି 12ଟା ପରେ ହେଇଗଲାଣି, ତ ମାନେ ଅସମ୍ଭବ କଲେ ଚଳେ। କାରଣ ମୁଁ ଆରଥର ଯେଉଁ ଯାଇନଥିଲି, ଯେଉଁ ଆମର ମୁଁ ଯେଉଁ ରାଉରକେଲା ବୈଷ୍ଣବୀ ଦେବୀ ଯାଇଥିଲି ପାହାଡ଼ ଉପରକୁ, ମୁଁ ଜାଣିଥିଲି ଯେଉଁ ବେହୋସ ସେଇ ଟାଇପ୍ର ମୁଁ ଗୋଟେ ହେଇଯାଇଥିଲି, ମାନେ ଖାଇନଥିଲି, ଯାଇଥିଲି ଉପରକୁ। ତ ସେଥିପାଇଁ ମୁଁ ବି ଭାବିଲି ଯେ ସେଇଟା ହିଁ ହେଇପାରେ, କାରଣ ପାହାଚ ଯେଉଁ ରେଟ୍ର ଯିବାକୁ ଉପରେ, ସେଥିପାଇଁ ଆମେ କ୍ୟାନସଲ୍ କରିଦେଲୁ। ମୁଁ ପୁଣି ଆସିବାର ଅଛି 2-3 ମାସ ଭିତରେ। ମୁଁ ଦେଖିଦେଲି ରୁଟ୍ଟା କେଉଁ ଭଳିଆ କ'ଣ। ଆଉ ଭାଇ ନଜାରା ଦେଖ କେଉଁ ଟାଇପ୍ର ସବୁ, ପୁରା ଶାନ୍ତି ପ୍ଲେସ୍ଟା, ବସିକି ପୁରା ଭଲ ଲାଗୁଛି। ବାବାଙ୍କ ଦର୍ଶନ ଟିକେ ହେଇଗଲା। ତଳୁ ଦୁଇ ଜଣ ବସିକି କଥା ହେଉଥିଲୁ କ୍ୟାରିୟର ବିଷୟରେ, ଲାଇଫ୍ ବିଷୟରେ, ଆଉ କିଛି ପର୍ସନାଲ୍ ଲାଇଫ୍ ବିଷୟରେ। ବହୁତ ଦିନ ମାନେ ଆମର ଦେଖା ବର୍ଷକରେ 2-3 ଥର ଏମିତି କିଛି ମନେ ପଡ଼ିଲେ ପୁଣି ଏବେ 2-3 ଥର ଦେଖା ହେବ, କାରଣ ଆମେ ଜଲ୍ଦି ପୁଣି ଆଉ ଗୋଟେ ଜାଗା ଯିବୁ କଥା ହେଉଥିଲୁ। ତ ଦେଖାଯାଉ ଏମିତି ଲାଇଫ୍ଟା। ଭିଡ଼ିଓ ଏତେ ବି ଲେନ୍ଦି ହେଉଥିବ ମୁଁ ବୁଝିପାରୁଛି, ବହୁତ ଇସ୍ୟୁ ଥିବ। ମୋ ପାଖରେ କେବଳ ହିଁ ଗୋଟେ ଗୋପ୍ରୋ ଅଛି, ସୁଟ୍ କରିପାରୁଛି, ଆଉ କିଛି ବି ସେମିତି ନାହିଁ ନା DSLR ଅଛି ନା ଆଉ କିଛି ଅଛି। ତ ଆସ୍ତେ ଆସ୍ତେ କରିବା, ଆଉ ଆସ୍ତେ ଆସ୍ତେ କିଣୁଛି, ଆସ୍ତେ ଆସ୍ତେ ବିଜନେସ୍ ସବୁ ମୋର ସ୍ଲୋରେ ଚାଲିଛି। ଚାଲ ସ୍ଲୋରେ ଦେଖିବା ତଥାପି। ଆଉ ଭିଡ଼ିଓ ଏଣିକି ଆସ୍ତେ ଆସ୍ତେ ବହୁତ ଅପଲୋଡ଼ ହେବ, ମାସକୁ ସରି ୱିକଲି 2ଟା ଭିଡ଼ିଓ ଅପଲୋଡ଼ ହେବ। ଆଉ ଭାବୁଛି ଭଏସ୍ଟା ବହୁତ ବଢ଼ିଆ ଆସୁଥିବ, କିଛି ଖରାପ ନାହିଁ, ସାଉଣ୍ଡ ଭଲ ଆସୁଥିବ। ବାବାଙ୍କ ଦର୍ଶନ ହେଇଗଲା, ଶାନ୍ତି ଲାଗିଲା। କପିଳାସ ଠାକୁରଙ୍କ ନାଁ ଗୋଟେ କ'ଣ ତଳେ ଲେଖା ହେଇଥିଲା, ମୁଁ ଆଉ ଠିକ୍ସେ ଖ୍ୟାଲ ନାହିଁ। ଆମେ କପିଳାସ କପିଳାସ କହିକି ଆସୁ ଆମେ ଛୋଟବେଳେ, ଯେ କପିଳାସ ମନ୍ଦିର ଆମେ ଯିବୁ ବୋଲି। ଆଉ ଭଲ ଲାଗିଲା ଜାଗାଟା ବୁଲିଲୁ, ଶାନ୍ତି ଲାଗୁଛି ଭାଇ। ଆମେ ଦେଢ଼ ଘଣ୍ଟା କାଳ ଏଠି ବସିଛୁ, ବସି କଥା ହେଉଥିଲୁ। ଆଉ ମୋ ଗୋପ୍ରୋରେ ଚାର୍ଜ ନଥିଲା, ତାକୁ ଚାର୍ଜ ବସୁଥିଲୁ। ଏକ୍ସଟ୍ରା ବ୍ୟାଟେରୀ କିଣିବା ପାଇଁ ଭାଇ ପଇସା ନାହିଁ, କ'ଣ କରିବା, ଆସ୍ତେ ଆସ୍ତେ କିଣିବା, ବ୍ୟାଟେରୀଟା ବି କିଣିଦେବା, କାରଣ ଆଗକୁ ଯେଉଁ କରିବାର ଅଛି ନା, ଆସ୍ତେ ଆସ୍ତେ କରିବାର ଅଛି। ତ ଗୋଟେ ବ୍ୟାଟେରୀ ଏକ୍ସଟ୍ରା ଗୋଟେ କିଣା ହେବ, ଆଉ ଗୋପ୍ରୋର ଆଉ 2-3ଟା ଜିନିଷ କିଣା ହେଇଗଲେ ଗୋପ୍ରୋ ସେଟଅପ୍ ଟୋଟାଲ୍ ହେଇଗଲା। ଆଉ ଯେଉଁ ଗୋଟେ କିଣା ହେବ କେଉଁଟା କହିଲେ, ଆମର ଡ୍ରୋନ୍ ଗୋଟେ ଯେଉଁ କିଣା ହେବାର ଅଛି, ସେଇଟା କିଣା ହେଇଗଲା, ସରିଲା। ରାସ୍ତା ଆକ୍ଚୁଆଲି 2ଟା ଅଛି, ସେଠି ବାଇକ୍ ରଖିକି ଆସିପାରିବ, କାର୍ ବି ଆସିପାରୁଛି। ଆଉ ଏଇପଟେ ତଳକୁ 1300 କେତେ ପାହାଚ ଗୋଟେ ନା କ'ଣ, 52 ନା 1300 ଏମିତି କ'ଣ ଗୋଟେ ପାହାଚ, କେତେଟା ପାହାଚ ଅଛି। ମୁଁ ଆସିଲିନି ସେଥିପାଇଁ ପାହାଚରେ, ମାନେ ବହୁତ ଭାଇ ପାହାଚରେ ମାନେ ବାମ୍ଫ ବାହାରିଯିବ ପୁରା। ତାପରେ ରୁଲ୍ ଅଲଗା ଅଛି। ଆଉ ଚାଲ, ଭୋଗ ବି ହେଇଗଲା। ଆଉ ଏଠି କିଛି ସମୟ ବସିଛୁ, ତଳେ ଯାଇ କିଛି ଫଟୋ ଫଟୋ ଉଠେଇକି ପଳେଇବା। ଆଉ
ସୁବିଧାରେ ତାର ଦେଖା କରିନଥିଲେ। ହଁ, ସିଏ ଆସିଥିଲା ଏଇ କପିଳାସ କହୁଥିଲା ଆସିବ ବୋଲି। ହଉ ହଉ, ଷ୍ଟାର୍ଟ ବନ୍ଦ କରିଦେଲ। ଫଟୋ ଫଟୋ ଉଠେ।
ଏଠି ବି ଗାଡ଼ି ରଖିହେବନି। ଆଉ ଆମେ ଯାଉଛେ। ଓଫ, ତାଙ୍କୁ ପୁରା ଆଜାଦି।
ଇଏ ଗୋଟେ ମଜା ହେଲା।
ହଁ।
ସନରୁଫରେ ବସିକି ଆସିବାର ମଜା ହେଲା।
ଯାରେ ଭାସି ଭାସି ଯା।
ଆକ୍ସିଡେଣ୍ଟାଲ ସ୍ପଟ୍ ଗୁଡ଼ା ଟିକେ ତ ଚୁନା ହେଇଯିବ ଗୋଡ଼। ଛିଟିକି ଯିଏ ତ ପଇଲା, ସେ ତାର ପାଇବାଟା।
ଗାଡ଼ି ଆକ୍ଚୁଆଲି ବନ୍ଦ ଅଛି, ତ ଆମେ ଯାଉଛେ।
ଫୋନ କଲେ ଖାଲି ମୋ ବିପି ହାଇ।
ଭାଇ, ମନ୍ଦିର ବୁଲା ସରିଲା, ଏବେ ଆମେ ରିଟର୍ନ ଯାଉଛୁ। ତଳେ ଗୋଟେ ବାଡ଼ି ଅଛି, ଘରେ କହିଥିଲେ ଗୋଟେ ବାଡ଼ି ଆସିଲା ବେଳେ ନେଇକି ଆସିବୁ, ତଳେ ବିକ୍ରି ହୁଏ। ମୁଁ ଜାଣିନି ସେଇଟା କ'ଣ ୟୁଜ୍, ତ ସେ ବାଡ଼ିଟା ନେଇକି ଯିବୁ। ଆଉ ସାଙ୍ଗଟା କହିଲା ଯେ ଆଗରେ ଗୋଟେ ସାଇ ମନ୍ଦିର ଅଛି, ଯେଉଁଟାକି ଭଲ ଜାଗାଟା, ବୁଲି ଆସିପାରିବ, ଯେଉଁଟାକି 3-4 କିଲୋମିଟର ଦୂରରେ ଅଛି। ତ ସେଇଠିକି ଆମେ ଯାଉଛୁ। ସେ ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆସିବ।
ଏଇପଟେ ଉପରକୁ ଯାଇପାରିବ।
ହ୍ୟାଲୋ।
ଏଇପଟେ ଉପରକୁ।
ଚାଲିଛି।
ଚାଲିଛି ଚାଲ। ବାଡ଼ି କିଣା ହେଇଗଲା। ଘରୁ ଆସିଲା ବେଳେ କହିଥିଲେ ଯେ ଗୋଟେ ବାଡ଼ି ଆଣିବୁ ବୋଲି, କ'ଣ କରିବି ମୁଁ ଜାଣିନି। କହିଲେ ଏଠି ବାଡ଼ି ଗୋଟେ କ'ଣ ବିକ୍ରି ହୁଏ, ତ ସେଠି ନେବା ପାଇଁ। ତ ବାଡ଼ି କିଣିକି ନେଇଗଲୁ। ମାନେ ସେ ସାଇଜ୍ ନେଇ ପଇସା 10 20 ଟଙ୍କା କହୁଥିଲେ, 20, 25, 30, 40 ଏମିତି ଅଛି। ଆଉ ତ ଆମେ ମଝିଆ ମଝିଆ 30 ଟଙ୍କା ବାଲା ଠିକ୍ ଅଛି। ତଳେ ବିକ୍ରି ହେଉଛି, ଉପରେ କିନ୍ତୁ ବିକ୍ରି ହେଉନି ଭାଇ।
ଯିଏ ଆସିବ, ଯିଏ ଘରେ ଆମେ ଓଡ଼ିଶାରେ ଯିଏ ଜାଣିଥିବେ କ'ଣ ବିକ୍ରି ହୁଏ, ତ ଆସିକି ନେବା ପାଇଁ ନେଇଯିବେ ପାରିବେ ଆଉ ନୋ ଇସ୍ୟୁ। ଏ ଭାଇ, କେତେ ସବୁ ତୀର୍ଥଯାତ୍ରା ସବୁ ଆସୁଛନ୍ତି, ଟୁରିଷ୍ଟ ସବୁ ଗାଡ଼ି ଘୋଡ଼ା।
ଝିଅଟା ଗୋଟେ ଏଇ
I think
ଯେତେବେଳେ ଆଉଥିବ ଏଇଠି ଗୋଟେ ବାକି ଏଇଠି ଠିଆ ହେଇଥିବ, ଏଇଠି ସାଇଲେଣ୍ଟ ହେଇକି ଏଇଠି
ଗୋଟେ ଫଟୋ କ୍ଲିକ୍ କରିବୁ ଆମେ।